ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରୁଛି ଦେଶୀ କୁକୁଡ଼ାର ତରକାରୀ, ବିଲକୁଲ ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ତାର ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ଠିକ୍ ଅଛି, ବେଶୀ କଲର୍ ଦେଇନି, ହେଲ୍ଦି ଖାଇବା ତିଆରି କରିଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଆସନ୍ତୁ ଦେଖିନେବା ମୁଁ ଏହାକୁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ ଡେକ୍ଚିରେ ସୋରିଷ ତେଲ ନେଇଯାଇଛି। 7ରୁ 8 ବଡ଼ ଚାମଚ ସୋରିଷ ତେଲ ହେବ। ତେଲ ଗରମ ହୋଇସାରିଲା ପରେ ତେଜପତ୍ର, 2 ଖଣ୍ଡ ଡାଲଚିନି, ବଡ଼ ଗୁଜୁରାତି ଏବଂ 3ରୁ 4ଟା ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଏଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ କଲର୍ ଲଙ୍କାଗୁଣ୍ଡ ଦେଇଦେବା ଏବଂ ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ପିଆଜରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ ଭଲ ଆସିଥାଏ। ଏଠି ମୁଁ 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି। ମସଲାକୁ ଭଲ ଭାବରେ ପ୍ରଥମେ କଷି ନେବା, ଯାହାଦ୍ୱାରା ତା'ର କଞ୍ଚା ଅଂଶ ପଳେଇବ। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ତାକୁ କଷି ନେବା। ଗୋଟେ ଚାମଚ ଚିକେନ୍ ମସଲା, ଏବେ ମୁଁ ସେଥିରେ ମସଲା ପୋଡ଼ି ନଯିବା ପାଇଁ ଜଷ୍ଟ 1ରୁ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ କଷି ନେଉଛି। ଆପଣ ମସଲାକୁ କଭର୍ କରି କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଏଠି ଦେଖନ୍ତୁ, ଆମର ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ତାମାନେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଚିକେନକୁ ଆଡ଼୍ କରିଦେବି। ମୁଁ ଚିକେନକୁ କାଟି ଭଲ ଭାବରେ ଧୋଇ ନେଇଛି। ଲଗଭଗ 1100-1200 ଗ୍ରାମର ଚିକେନ। ଚିକେନକୁ ଭଲ ଭାବରେ କଷି ନେବା। ଏହାକୁ ଆପଣ କଭର୍ କରି କରି 15 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ। ଦେଖନ୍ତୁ, ଏଇଠି ଆମର ଚିକେନ କଷା ରେଡ଼ି ହେଇ ଆସିଲାଣି। ଏଠି ଆମର ଚିକେନ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଗରମ ପାଣି 1ରୁ 1.5 ଗ୍ଲାସ୍ ପାଣି ଦେଇଛି, କାରଣ ଚିକେନ ଟିକେ ସିଝିବା ପାଇଁ ସମୟ ଲାଗିଥାଏ। ଏହା ଯେହେତୁ ଦେଶୀ ଚିକେନ, ସବୁବେଳେ ଗରମ ପାଣି ଦେବେ, ତା ଦ୍ୱାରା ଝୋଳର ଟେଷ୍ଟ ଭଲ ଆସିଥାଏ। ଏହାକୁ ମୁଁ ଦେଶୀ ଫ୍ଲେଭର୍ ନେବା ପାଇଁ 2ଟା ରସୁଣକୁ ଭଲ ଭାବରେ ଧୋଇ ତା ଭିତରେ ଦେଇଦେଇଛି। ଏବେ ଏହାକୁ କଭର୍ କରି ଅଧା ଘଣ୍ଟା ପର୍ଯ୍ୟନ୍ତ ସିଝେଇ ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି ଆମର ଚିକେନ୍ ଭଲ ଭାବରେ ସିଝିଗଲାଣି ଏବଂ ତା'ର ଝୋଳର କନସିଷ୍ଟେନ୍ସି ମଧ୍ୟ ଭଲ ଅଛି। ବେଶୀ ଶୁଖା କରିବେ ନାହିଁ, କାରଣ ଦେଶୀ ଚିକେନର ଝୋଳ ହିଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଚାଲନ୍ତୁ, ଏହାକୁ ଏବେ ସର୍ଭ କରିନେବା। ଏହାକୁ ଗରମ ଗରମ ଏବଂ ଗରମ ଭାତ ସହିତ ଖାଇବେ ଏବଂ ରୁଟି ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ମୁଁ ବିଲକୁଲ ଦେଶୀ ଷ୍ଟାଇଲରେ ବନେଇଛି, ବେଶୀ ତେଲ ମସଲା କିଛି ଦେଇନାହିଁ। ଏହା ହେଲ୍ଦି ଖାଇବା। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।